ମହାନଦୀରେ ଜଣେ ରିଟାୟାର୍ଡ଼ ପ୍ରଫେସରଙ୍କ ମୃତଦେହ ମିଳିଛି। ତାଙ୍କ ନାଁ ବୈଷ୍ଣବ ଚରଣ ସିଂ ଏବଂ ତାଙ୍କ ଘର ମଧ୍ୟ ରାଜେନ୍ଦ୍ରନଗର ଅଞ୍ଚଳରେ ଅଛି। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ, ମହାନଦୀରୁ ହିଁ ତାଙ୍କର ମୃତଦେହ ମିଳିଲା ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ବର୍ତ୍ତମାନ ପୁଲିସ ଏସ୍ସିବିକି ପଠେଇଛି। ତେବେ କେମିତି ତାଙ୍କର ମୃତଦେହ ନଦୀ ଭିତରକୁ ପଡ଼ିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ହୁଏତ ଆତ୍ମହତ୍ୟା ନା ଅନ୍ୟ କିଛି କାରଣ ଥାଇପାରେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ ଏଇଠୁ ହିଁ ଉଦ୍ଧାର କରାଗଲା, ଫାୟାର ଡିପାର୍ଟମେଣ୍ଟର ଟିମ୍ ଏଇଠୁ ହିଁ ଉଦ୍ଧାର କରିଛି ଏବଂ କିଛି ସମୟ ପୂର୍ବରୁ ଉଦ୍ଧାର କରି ଏସ୍ସିବି ମେଡ଼ିକାଲକୁ ପଠାଇଛି। ତେବେ ଜଣେ ରିଟାୟାର୍ଡ଼ ପ୍ରଫେସରଙ୍କ ମୃତଦେହ କେମିତି ଆସିଲା ଏବଂ କାହିଁକି ଏଠି ପଡ଼ିଲା ଏବଂ ପ୍ରକୃତରେ ମୃତ୍ୟୁର କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ଏବଂ ପୋଲିସ ପଚରାଉଚରା କରୁଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏନେଇ ଖବର ଦେଇଛି ଯେ ପ୍ରକୃତରେ କ'ଣ ଘଟଣା ଘଟିଛି, କାହିଁକି ତାଙ୍କର ମୃତଦେହ ଏଠିକି ପଡ଼ିଲା ଏବଂ ଯେହେତୁ ବୟସ ପାଖାପାଖି 70ରୁ ଉର୍ଦ୍ଧ୍ୱ ହେବ ଯାହା ପ୍ରାଥମିକ ସୂଚନା ରହିଛି, ତେଣୁ 70ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ମୃତଦେହ ନଦୀ ଭିତରୁ କେମିତି ଠାବ କରାଗଲା ଏବଂ ସେ ଜଣେ ଉଚ୍ଚଶିକ୍ଷିତ ଏବଂ ଜଣେ ରିଟାୟାର୍ଡ଼ ପ୍ରଫେସର ଯେହେତୁ ଥିଲେ ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏବଂ ଯେହେତୁ ରାଜେନ୍ଦ୍ରନଗର ଅଞ୍ଚଳରେ ତାଙ୍କ ଘର ବୋଲି ଯାହା ପୋଲିସ ଜାଣିବାକୁ ପାଇଛି ଏବଂ ସେ କିଛି ଦିନ ପୂର୍ବରୁ ନନ୍ଦନକାନନ ଅଞ୍ଚଳରେ ରହୁଥିଲେ, ଏ କଥା ଯାହା ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି, ପ୍ରାଥମିକ ସୂଚନା ଯାହା ପୋଲିସର ହସ୍ତଗତ ହେଇଛି। ତେବେ ତାଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ଏସ୍ସିବି ମେଡ଼ିକାଲକୁ ପଠାଯାଇଛି। ଏସ୍ସିବି ମେଡ଼ିକାଲରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ହୁଏତ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଅନ୍ୟପଟେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରିବା ସହିତ ପାଖାପାଖି ସିସିଟିଭି ମଧ୍ୟ ଯାଞ୍ଚ କରିବ ଏବଂ ତାଙ୍କ ପରିବାର ଲୋକଙ୍କୁ ଯେହେତୁ ଅବଗତ କରିସାରିଛି ଯେ ପରିବାର ଲୋକଙ୍କ ପ୍ରତିକ୍ରିୟା ବା ପରିବାର ଲୋକଙ୍କ ସହିତ ହୁଏତ ପୋଲିସ ପଚରାଉଚରା କରିବା ପରେ ହୁଏତ ସ୍ପଷ୍ଟ ସୂଚନା ମିଳିପାରେ।
ଲୋକ ତ ଚିହ୍ନି ହେଉନି ନା, ତା ମୁହଁରେ ପୁରା ଗୁଡ଼ା ହେଇଛି, ଅଣ୍ଟାରେ ଗୋଟେ ବେଲ୍ଟ ବାନ୍ଧିଛନ୍ତି, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଲୋକକୁ ଚିହ୍ନି ହେଉନି। ତେଣୁକରି ପୋଲିସ ଆସିଲେ ନେଇଗଲେ। ଆଉ
ହଁ, ବୟସ ପାଖାପାଖି କେତେ ହେବ ଲୋକ?
ବୟସ 60-70 ବୋଧେ ହେବ ଅନୁମାନ କରାଯାଉଛି।
ଯେ ଆପଣମାନେ କେତେବେଳେ ଦେଖିଲେ? କେତେ?
ଏବେ ତ ଦେଖିଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ, ଦେଖିଲା ପରେ ପୋଲିସ ଆସି ନେଇଗଲେ।
ବୟସ୍କ ଲୋକ ଥିଲେ ଜଣେ?
ହଁ, ବୟସ୍କ ଲୋକ ଜଣା ପଡ଼ୁଛନ୍ତି, ବଡି ତ ପୁରା କଭର ଅଛି ନା, ମୁହଁ ଫୁହଁ ଫେସ୍ କିଛି ଜଣା ପଡ଼ୁନି, ତେଣୁକରି ଚିହ୍ନି ହେଉନି। ଆଉ ହଁ,
ହଁ, କେତେବେଳେ ଦେଖିଲେ ସବୁ ତମେ?
ଆମେ 15-20 ମିନିଟ୍ ପରେ ଦେଖିଥିଲୁ, 15-20 ମିନିଟ୍ ତଳେ ଦେଖିଥିଲୁ, ସେଇ ବିରପା ବ୍ରିଜ୍ରେ ଲାଗିଥିଲେ ଭାସିକି, ଆସିକି ତାଙ୍କ ନେଇଗଲେ ସବୁ ଉଠେଇ ଉଠାଇକିନା।
ହଁ, ତାପରେ ପୋଲିସକୁ ଖବର ଦିଆଗଲା।
ଖବର ଦିଆଗଲା, ଆସିକି ସେ ଉଠେଇକି ନେଇଛନ୍ତି। ଆଉ
ତ ଏଠି ମାନେ ସେ ବୟସ୍କ ଲୋକ ଜଣା ପଡୁଥିଲେ?
ବୟସ୍କ ଲୋକ ଆକ୍ଚୁଆଲି ସବୁ ଘୋଡ଼ା ଘୋଡ଼ି ହେଇଛି, ଜାଣି ହେଉନି କେତେ ଏଜ୍ ବୋଲି କହିହେବନି, ତଥାପି ଏଜ୍କା ଲୋକ ଜଣାପଡ଼ୁଛି।
ତେବେ ପୋଲିସ ତାକୁ ଏବେ କୁଆଡ଼େ ନେଲା ପୋଷ୍ଟମର୍ଟମ ପାଇଁ?
ହଁ, ନେଇଛନ୍ତି।
ଶୁଣିଥିଲେ ଯାହା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ ସେମାନେ ପ୍ରଥମେ ଦେଖିଲେ ଏବଂ ଏହାପରେ ପୋଲିସକୁ ଖବର ଦେଇଥିଲେ ଏବଂ ମାଲଗୋଦାମ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଫାୟାର ଡିପାର୍ଟମେଣ୍ଟର ଅଧିକାରୀ ଏବଂ କର୍ମଚାରୀମାନେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିଛନ୍ତି ଏବଂ ଏସ୍ସିବି ନେଇଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। ଏବଂ ମୁଁ ଯାହା ବିବର୍ତ୍ତନ ପୂର୍ବରୁ ମଧ୍ୟ କହୁଥିଲି ଯେ କେଉଁ କାରଣ ପାଇଁ ଏଇ ଘଟଣା ଘଟିଛି ତାହା ତ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। କିନ୍ତୁ ମୃତ ପ୍ରଫେସର ଏଠି କେମିତି ନଦୀ ଭିତରେ ତାଙ୍କର ମୃତଦେହ ପଡ଼ିଲା ତାହା ଗୋଟିଏ ବଡ଼ ପ୍ରଶ୍ନ ଏବଂ ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା ନା ଅନ୍ୟ କିଛି କାରଣ ଯେ ସେ ଘଟଣାର ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଏବଂ ଯେହେତୁ ତାଙ୍କର ମଧୁପାଟଣା ଥାନା ଅଞ୍ଚଳରେ ରାଜେନ୍ଦ୍ର ନଗରରେ ତାଙ୍କ ଘର ରହିଛି, ସେଠି ମଧ୍ୟ ପଚରାଉଚରା ହୁଏତ ପୋଲିସ କରିବ ଏବଂ ଏହା ସହିତ ତାଙ୍କ ପରିବାର ଲୋକଙ୍କୁ ଅବଗତ।